ପ୍ରଧାନମନ୍ତ୍ରୀ ଆବାସ ଘରକୁ ନେଇ ମହାଭାରତ। ପୋଲିସ କଥାକୁ ବେଖାତିର। ନ୍ୟାୟ ପାଇବା ଆଶାରେ ସୁଷମାର ଶୁଖୁନି ଆଖିରୁ ଲୁହ। ଆମେ କହୁଛୁ ଧାମନଗର ବ୍ଲକ ଅନ୍ତର୍ଗତ ଦଇପୁର ପଞ୍ଚାୟତର ଜାଗୁଳାଇ ସାହି କଥା। ସୁଷମା ଏବଂ ତାଙ୍କ ସ୍ୱାମୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଥିବା ବେଳେ ତାଙ୍କ ଭାଇ ଘର କରାଇ ଦେଉନାହାନ୍ତି। ଏମିତିକି ସରପଞ୍ଚ ଏବଂ ପୋଲିସକୁ ଲିଖିତ ଅଭିଯୋଗ କରିଛନ୍ତି। ସୁଷମା ପୋଲିସ ଘର କରିବା ପାଇଁ କହିଥିଲେ ବି ତାଙ୍କ ଭାଇ ଘର କରାଇ ଦେଉନାହାନ୍ତି। ଏମିତିକି ତାଙ୍କୁ ଘର କଲେ ଜୀବନରୁ ମାରିଦେବା ଧମକ ଦେଉଛନ୍ତି। ଏପଟେ 4 ମାସ ସରକାର ସମୟ ଦେଇଥିବା ବେଳେ ଚିନ୍ତାରେ ପରିବାର। ଅର୍ଥବାଧକ ସାଜିଥିବା ବେଳେ ଏବେ ଆସିଥିବା ଆବାସ ଯୋଜନା ମଧ୍ୟ ଅଧାପନ୍ତରିଆ ପଡ଼ିଛି। ତେବେ ସୁଷମାଙ୍କ ସ୍ୱାମୀ ଶାନ୍ତ ସରଳ ହୋଇଥିବା ବେଳେ ଏକ ବାମନ ଝିଅ ଘରେ, ତେଣୁ ସେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ସୁଷମା ଯଦି ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ସେ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖକୁ ଅଭିଯୋଗ କରିବେ ବୋଲି କହିଛନ୍ତି। ଦେଖିବାକୁ ବାକି ରହିଲା କେବେ ସୁଷମା ନ୍ୟାୟ ପାଇବେ। ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।